ସାବଧାନ ରହିଥାନ୍ତୁ, ଆପଣଙ୍କୁ ଏକ ଫୋନ୍ ଆସିବ। ଫୋନରେ ଜଣେ ବ୍ୟକ୍ତି ନିଜକୁ ଆପଣଙ୍କ ବ୍ୟାଙ୍କର ପ୍ରତିନିଧି କହିବେ ଏବଂ ଆପଣଙ୍କ କେୱାଇସି ମାଗିବେ, ଅର୍ଥାତ୍ ନୋ your customer, ଯେମିତିକି ଆପଣଙ୍କର ନାଁ, ଆପଣଙ୍କର ରହୁଥିବା ଜାଗା, ବ୍ୟାଙ୍କର ବିବରଣୀ। ତେବେ ଭୁଲରେ ବି ତାଙ୍କୁ ନିଜର କୌଣସି ବି ତଥ୍ୟ ଦିଅନ୍ତୁ ନାହିଁ। ଯଦି ଦେବେ ତେବେ ଫସି ଯାଇପାରନ୍ତି ଗୋଟିଏ ବଡ଼ ସ୍କାମରେ। କାହିଁକି ନା ଏବେ ସାଇବର ଲୁଟେରାମାନେ ବିଭିନ୍ନ ବ୍ୟାଙ୍କ ଅଧିକାରୀ ପରିଚୟ ଦେଇ କେୱାଇସି ନବୀକରଣ ପାଇଁ ବିଭିନ୍ନ ଗ୍ରାହକଙ୍କୁ ଫୋନ କରୁଛନ୍ତି। ଆଉ ଏହା ସହିତ ନକଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡି ୟୋନୋ ୱେବସାଇଟ୍ ଜରିଆରେ ଗ୍ରାହକଙ୍କ ନିଜସ୍ୱ ଗୁପ୍ତ ତଥ୍ୟ ଆଦାୟ କରିବା ପାଇଁ ବିଭିନ୍ନ ଫନ୍ଦି ଫିକର କରୁଛନ୍ତି। ସମ୍ବଲପୁର ଜିଲ୍ଲା ଏବେ ସାଇବର ଠକେଇ ମାମଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହି ଜିଲ୍ଲା ପୋଲିସ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ବି ପାଲଟିଛି। ପ୍ରତିଥର ନୂଆ କୌଶଳ, ପ୍ରତିଥର ନୂଆ ସ୍କାମ୍, ଆଉ ଠକି ନେଇଯାଉଛନ୍ତି ଏହି ଅପରାଧୀମାନେ ଲୋକଙ୍କ ଝାଳ ବୁହା ଟଙ୍କା। ତେବେ ଏହାର ମୁକାବିଲା କରିବା ପାଇଁ ସମ୍ବଲପୁର ପୋଲିସ ମଧ୍ୟ ପ୍ରୟାସ ଜାରି ରଖିବା ସହିତ ଏନେଇ ସାଇବର ଠକଙ୍କ ଠାରୁ ଲୋକଙ୍କୁ ସଚେତନ ରଖିବା ପାଇଁ ଏସ୍ପି ଅପିଲ କରିଛନ୍ତି। ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ଜିଲ୍ଲା ସମ୍ବଲପୁରରେ ଏବେ ଏମାନେ ବେଶ୍ ସକ୍ରିୟ ହୋଇ ଉଠିଛନ୍ତି। ଜିଲ୍ଲାରେ ସାଇବର ଥାନା ଥିବା ସତ୍ତ୍ୱେ ସାଇବର ଠକଙ୍କ ଠାରୁ ସାଧାରଣ ଜନତା କିଭଳି ରକ୍ଷା ପାଇପାରିବେ ସେ ନେଇ ଜନସଚେତନତାର ଅଭାବ ଯୋଗୁଁ ଜିଲ୍ଲାରେ ନିୟମିତ ଏଭଳି କାଣ୍ଡ ଘଟି ଚାଲିଛି ଏବଂ ଏଥିଯୋଗୁଁ ଜିଲ୍ଲାରେ ସାଇବର ଲୁଟେରାମାନେ ସାଧାରଣ ଲୋକଙ୍କ ଠାରୁ କୋଟିଏରୁ ଅଧିକ ବି ଲୁଟି ସାରିଥିବା ସାଧାରଣରେ ଅଭିଯୋଗ ହେଉଛି।
ଆକ୍ଚୁଆଲି ଇଏଟା ଅନଲାଇନ୍ ଫ୍ରଡ଼୍ ଯେଉଁ କରୁଛନ୍ତି ଆଜ୍ଞା, ଏଇଟା ସଚେତନତା ଦରକାର ଅଛି ଲୋକଙ୍କୁ। ବାରମ୍ବାର ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ, ସୋସିଆଲ ମିଡ଼ିଆରେ, ସରକାର, ଭାରତ ସରକାର, ଆମ ରାଜ୍ୟ ସରକାର ସମସ୍ତେ ଆୱେରନେସ୍ କ୍ରିଏଟ୍ କରୁଛନ୍ତି କି ବ୍ୟାଙ୍କ ନିଜେ କମର୍ସିଆଲ ବ୍ୟାଙ୍କସ୍, RBI, ସମସ୍ତେ ଆଡ଼ଭର୍ଟାଇଜମେଣ୍ଟସ୍ ଆସୁଛି। ଲୋକଙ୍କୁ ସତର୍କ ହେବାକୁ ପଡ଼ିବ କି ବ୍ୟାଙ୍କ କେବେ ବି କାହାର OTP, account number, ATM PIN number, account details, Aadhaar number କୌଣସି କାରଣରୁ ସେମାନେ ମାଗିବେ ନାହିଁ।
ଦେଖନ୍ତୁ, ସାଇବର କ୍ରାଇମ୍ କେବଳ ସମ୍ବଲପୁରରେ ନୁହେଁ, ସାରା ଓଡ଼ିଶା, ଭାରତବର୍ଷରେ ସାଇବର କ୍ରାଇମ୍ ବହୁତ ଜୋରରେ ଚାଲିଛି। ଲୋକମାନେ ଯେଉଁ ରାତେ ରାତି କୋଟିପତି ହେଇଯିବୁ, ଅତି ଲୋଭରୁ ବିନାଶର କାରଣ, ସେଥିପାଇଁ ଫସନ୍ତି, ନମ୍ବର 1। ନମ୍ବର 2, ଆୱାରନେସ୍ର କମି। ଆଚ୍ଛା, ବାରମ୍ବାର ସରକାର ବିଭିନ୍ନ ବିଜ୍ଞାପନ ମାଧ୍ୟମରେ, ବ୍ୟାଙ୍କ ଗୁଡ଼ାକ ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ଜଣାଉଛନ୍ତି, ତଥାପି ଲୋକେ ଫସୁଛନ୍ତି। ତାଙ୍କର କଥାରେ ପଡ଼ି ପଇସା ଜମା କରୁଛନ୍ତି, ପଇସା ବି ଯାଉଛି, ଟେନସନ୍ ବି ନେଉଛନ୍ତି।
ଏନେଇ ଜିଲ୍ଲାରେ ଥିବା ଏକମାତ୍ର ସାଇବର ଥାନାକୁ ଅଧିକ ସକ୍ରିୟ କରାଯାଇ କାର୍ଯ୍ୟ କରିବାର ଆବଶ୍ୟକତା ଥିବା କହୁଛନ୍ତି ସାଧାରଣ ଲୋକେ। ତେବେ ସାଇବର ଲୁଟେରାମାନେ ନିଜକୁ ବିଭିନ୍ନ ବ୍ୟାଙ୍କର ପ୍ରତିନିଧି କହି କେୱାଇସି ନବୀକରଣ ପାଇଁ ଲୋକଙ୍କଠାରୁ ତଥ୍ୟ ଆଦାୟ କରୁଛନ୍ତି ଏବଂ ଏହି ଗୁପ୍ତ ତଥ୍ୟ ପ୍ରଦାନ ପରେ ଆକାଉଣ୍ଟରୁ କଟିଯାଉଛି ଲକ୍ଷ ଲକ୍ଷ ଟଙ୍କା। ଏବଂ ଏହି ସାଇବର ଠକମାନେ ସ୍ୱଳ୍ପ କଥାବାର୍ତ୍ତା ମାଧ୍ୟମରେ ଇମେଲ ଜରିଆରେ ପଠାଉଛନ୍ତି ଗ୍ରାହକଙ୍କୁ ଏକ ଲିଙ୍କ ଏବଂ ସେହି ଲିଙ୍କକୁ କ୍ଲିକ୍ କଲେ ଗ୍ରାହକଙ୍କ ବ୍ୟାଙ୍କ ଜମା ଖାତା ସମ୍ପର୍କିତ ଗୁପ୍ତ ତଥ୍ୟ ବି ଚାଲିଯାଉଛି ହ୍ୟାକର ପାଖକୁ ଏବଂ ଉକ୍ତ ୱେବସାଇଟ୍, ବ୍ୟାଙ୍କର ନକଲି ଲୋଗୋ ଏବଂ ଅନ୍ୟାନ୍ୟ ତଥ୍ୟ ଦେଇ ସାଇବର ଲୁଟେରାମାନେ ଠକିବା ଆରମ୍ଭ କରୁଛନ୍ତି ଗ୍ରାହକମାନଙ୍କୁ।
ମୁଖ୍ୟତଃ ହେଉଛି ସାଇବର ଠକେଇ ଯେଉଁ ହେଉଛି, ସେ ଲୋକମାନଙ୍କ ସଚେତନତାର ଅଭାବ ଯେଉଁ ହେଉଛି, ଆଉ ଲୋକମାନେ ପ୍ରଥମେ ସତର୍କ ହେବା କଥା। ଆଉ ଆପଣ ଯଦି ଦେଖିବେ, ନିକଟ ଅତୀତରେ ପୁଲିସ ଆଉ ସାଇବର ଥାନା ସେମାନେ ଯେଉଁ ଠକେଇ ଗୁଡ଼ାକ ହେଇଥିଲା, ବହୁତ ଟଙ୍କା ଫେରେଇ ଆଣିବାରେ ସଫଳ ହୋଇଛନ୍ତି। ଆପଣ ବୁର୍ଲାର ଗୋଟେ କେସ୍ ଦେଖିବେ, ସମ୍ବଲପୁରର ବି ଗୋଟେ କେସ୍ ଦେଖିବେ। କିନ୍ତୁ ସବୁଠୁ ମୂଳରେ ହେଉଛି ଲୋକମାନେ ଯେଉଁ ତାଙ୍କର ଯେଉଁ ପିନ୍ ନମ୍ବର ଦେଇ ଦେଉଛନ୍ତି, ତାଙ୍କର ଯେଉଁ OTP ଗୁଡ଼ାକ ଦେଇ ଦେଉଛନ୍ତି, ସେଥିପାଇଁ ସାଇବର ଠକେଇ ବଢ଼ି ଚାଲିଛି।
ତେବେ ତଥ୍ୟ ପ୍ରଦାନ କରିବା ମାତ୍ରେ ଲୁଟେରାଙ୍କ ନିକଟକୁ ସିଧା ଚାଲିଯାଉଛି ଟଙ୍କା ଏବଂ ସେମାନେ ଗ୍ରାହକଙ୍କ ବ୍ୟାଙ୍କ ଜମା ଖାତାରୁ ଟଙ୍କା ବାହାର କରି ନେଇଯାଉଛନ୍ତି। ବ୍ୟାଙ୍କ ଏବଂ ପୋଲିସ ପକ୍ଷରୁ କୌଣସି ମୋବାଇଲ ବାର୍ତ୍ତା କିମ୍ବା ଇମେଲ ଲିଙ୍କକୁ ନ ଖୋଲିବା ପାଇଁ ଲୋକମାନଙ୍କୁ ପରାମର୍ଶ ମଧ୍ୟ ଦିଆଯାଉଛି ଏବଂ ଏନେଇ ପରାମର୍ଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲା ପୋଲିସ ଏସ୍ପି। ତେବେ ସମ୍ବଲପୁର ପୋଲିସ ଜିଲ୍ଲାରେ ସକ୍ରିୟ ଥିବା ସାଇବର ଲୁଟେରାଙ୍କୁ ଗୋଟି ଗୋଟି ଚିହ୍ନିବା ପ୍ରକ୍ରିୟା ଆରମ୍ଭ ବି କଲାଣି, କିନ୍ତୁ ଏହି ପ୍ରୋସେସ ବହୁତ ହି ସ୍ଲୋ ରହିଛି। ତେବେ କ୍ରମାଗତ ଭାବେ ଚାଲିଥିବା ସାଇବର ଠକଙ୍କ ଠକେଇରେ କେବେ ଯେ ବ୍ରେକ୍ ଲାଗିବ, ଏହାକୁ ହିଁ ଲୋକଙ୍କ ଅପେକ୍ଷା। ଏବଂ ଏହା ସହିତ ବଡ଼ ପ୍ରଶ୍ନ, ଲୋକ କେବେ ସଚେତନ ହେଉଛନ୍ତି ସାଇବର ଅପରାଧକୁ ନେଇ? ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।